ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁବ କି ଛୁଇଁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଆଜି ତ ବର୍ଷା ହେଉଛି ଜୋର, କାଲି ରାତିଠୁ ବର୍ଷା ହେଲାଣି। ଆଉ ମଙ୍ଗଳା ଓଷା ଆଜି ଚତୁର୍ଥ ପାଳି, ଆଜି ଲାଷ୍ଟ ପାଳି ହେଇଥାନ୍ତା। ଏ ପାଳି ବଢ଼େଇଲେନି, ଚତୁର୍ଥ ପାଳିରେ, ପଞ୍ଚମ ପାଳିରେ ବଢ଼େଇବେ। ଆଉ ଚତୁର୍ଥ ପାଳି ଆଜି ଓଷା। ଯଦି ବର୍ଷା ଟିକେ କମେ, ତାହେଲେ ଓଷା ପାଖକୁ ନେବି, ଓଷା ଆପଣଙ୍କୁ ଦେଖେଇବି ଚତୁର୍ଥ ପାଳି କେମିତି ହେଉଛି। ଆଉ ଝିଅର ଆଜି ଜହ୍ନି ଓଷା ଦ୍ୱିତୀୟ ଦିନ। କାଲି କରିପାରିଲାନି ସେ, ତା ଦେହଟା ଖରାପ ହେଇଗଲା ବୋଲି ମୁଁ କଲି। ଆଉ ଆଜି ଦେଖିବା, ତା ଟିକେ ତାକୁ ଭଲ ଲାଗୁଛି ଯଦି ଓଷା ତାର କରିବ। ମୁଁ ତାକୁ ସବୁ ବତେଇ ବୁତା ଦେମି, ତାର କରିବ। ତତେ ଭଲ ଲାଗୁଛି ନା ଆଜି?
ଆଜି ଟିକେ ଭଲ ଲାଗୁଛି।
ଲାଗୁଛି?
ଟିକେ ଭଲ ଲାଗୁଛି।
ଆଉ ଇଏ ତ ମୋ ଚଣ୍ଡ ଚଗଲା ହଉଛି, ଲାଗେନା ତାହାର। ଆଉ ଚାଲନ୍ତୁ, ଆଜି ଦିନ ଆରମ୍ଭ କରିବା। ଆଉ ଭାଇ ଯାଇଛନ୍ତି ପରିବା ଆଣିବାକୁ, କିଛି ପରିବା ଘରେ ନଥିଲା, ଯାଇଛନ୍ତି ଆଣିବେ। କ'ଣ ରୋଷେଇବାସ ହବ? ମାର ନାନୀର ଉପାସ ଆଜି, କ'ଣ ତାଙ୍କ ପାଇଁ ହବ, ଆମର କ'ଣ ହବ? କାଲି ଉପାସ ଥିଲା ଦୁର୍ଗା ଅଷ୍ଟମୀ। ଦୁର୍ଗା ଅଷ୍ଟମୀ ମୁଁ କରେନି। ଆମର ଏଠି ସ୍ତ୍ରୀ ଲୋକମାନେ ଖାଆନ୍ତିନି, ଭାତ ଖାଆନ୍ତିନି କେହି ଗୁଣ୍ଡା ବୋଳିକି, ଆଉ ଜଳଖିଆ ପତ୍ର ଖାଆନ୍ତି। ମୁଁ ଏଇ ରୁଟି ଖାଇଥିଲି, ରାତିରେ ରୁଟି ଖାଇଥିଲି, ଦିନରେ ରୁଟି ଖାଇଥିଲି। ଯାଉଛି ଶୀଘ୍ର ରୋଷେଇବାସ କରେ, ଛୁଆ ଖାଇବେ। ଚାଲନ୍ତୁ ଯିବା, ଆରମ୍ଭ କରିବା। ଆଉ ଝିଅ କେମିତି ଓଷା କରୁଛି ଆଉ ମଙ୍ଗଳା ଓଷା ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ବାଏ।
ମତେ ବତା।
ବାଲୁ। ଧନ ଧନ।
ଜୋର ଜଲ୍ଦି।
ହୁଁ, ଚାଲେ।
ଅଇଁଠା କରିବନି ଏଠି।
ଘରକୁ ପଳା।
ସେ ଛାଇକି
ଇଏ କିଏ? ଇଏ ପୂଜା ଆଜି ଏଠି ଆରମ୍ଭ ହେଲା।
ବାଣ୍ଟି ଦଉଛି, ବାଟରେ ପୁରେଇ ଦଉଛି।
ଲକ୍ଷ୍ମୀ ପୂଜା ପାଇଁ ଟେଣ୍ଟ ମରା ହେଲାଣି।
ହେଇଛି ନା?
ଓଷା ଆରମ୍ଭ ହେଇଗଲାଣି, ଝିଅର ଆଉ ତା ଜେଜେମାର କରୁଛନ୍ତି। ମୁଁ ଆଜି କଲି ନା ତ ଭଲ ଲାଗୁନି, ମୁଁ ତମେ ଦୁଇ ଜଣ କରିଦିଅ। ମା ଓଷା କରିଥିଲେ, ପାଲଟିଛନ୍ତି ଧୁଆ ଶାଢ଼ୀ, କରିଦିଅ ଟିକେ, ମିଶିକି କରୁଛନ୍ତି ସାଙ୍ଗ ହେଇକି। ଲିଜା ଇଏ ଶଙ୍ଖ ଫୁଙ୍କିଦବ ବୋଲି ଟିକେ ମୁଁ ଯାଉଛି ବହି ବୋଲିଦେମି, ହେଇଯିବ ଆଉ।
ଜହ୍ନି ଓଷା ବହି ବୋଲିଦିଏ ଶୀଘ୍ର, ବର୍ଷା ଆଇଲାଣି ଜୋରସୋର, ବର୍ଷା କୁଆଡ଼େ ହବ, ବୋଲିଦିଏ।
ଯେତେ ଓଟା ବଟାଉ କିନ୍ତୁ।
ବାପା, ମଶା ଖାଇଯାଉଛନ୍ତି।
ଜହ୍ନି ଓଷା ପ୍ରଥମ ସ୍କନ୍ଧ। କହନ୍ତି ମିତଣୀ ଶୁଣ ସୁରସା, ଆଶ୍ୱିନ ମାସରେ ପଡ଼େ ଏ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁରା ଯେ ଯାହା ମିଳଇ। ଟିକେ ନାକୁରୁ କରିବୁ, ମୁଁ ଆଉ ଟିକେ ପର୍ଯ୍ୟନ୍ତ। ମଣ୍ଡନ ଅପୂର୍ବ ଯତନ କରି ପାଲେ ଝିଅମାନେ ହୋଇ ନ ମେଳି। ଏ ଓଷା କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ନ ନଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ପୁତ୍ରିକ ହୋଇ ସେଉ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ଧନ, ଏଟା ଏମିତି କର ନା।
ଏଇଠି ଆସୁନୁ ବସିବୁ, ଦେଖୁଛୁ ନା ବହି ଦେଖୁଛୁ, ବୁଲେଇ ଦଉନି। ବଲ ନେଇକି ଏଇ ଯୋଉ କୋତରା ମୋତରା ହେଇଛି, ମୁଁ ଜାକି ହେଇକି ବସୁଛି, ତା ଦେହରେ ଆସିକି ହଇରାଣ କରୁଛି।
ଯେଉଁ ଲୋକମାନେ ଆନନ୍ଦ ହେବେ, ଜନ ଧନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେଉ ପିଲାଙ୍କୁ କଲା ଇଙ୍ଗିତି। ମୁଢ଼ି ଖାଇବାର ମରଣ ଜାଣ, ଯାହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟସି। ଶେଯରେ ଶୋଇଛି। ଦେ, ଏଇ ପତର ସେଠି ଥୁଆ ହେଇଛି। ସେ ଆଗେ ସବୁ ଏଇ ଯୋଉ ଗୋଟେ ଗିନା ଆଣିଥିଲି, ଯୋଉ କଳସ କତରେ ଦେ, କଳସ ପାଇଁ କାଢିଦେ ଟିକେ। ଏଇ ଗିନାରେ କଳସ ପାଇଁ କାଢିଦେବୁ, ହେଲା। ସେ କାକୁଡ଼ି ଫାକୁଡ଼ି କେମିତି କାଟିବ? ଦାଟେ ଆଣିଲାନି, ସେଠି ଅଛି। ଆଉ କେମିତି ଦଉଛ କଳସ? ସେଇ କଳସ କତେ ଥୋଇଦିଅ।
ଏଇଟା।
ହୁଁ।
ଆଉ କଣଟା?
ସେମିତି କାଇଁ କଦଳୀରା କରୁଛୁ? ସେମିତି ଥାଉ, ସେତିକି ଥାଉ। ଆଉ କଣ?
ସେମିତି ଥାଉ, ସେତିକି ଖାଲି।
ଖାଲି କାକୁଡ଼ି ପିଜୁଳି କେମିତି କଟା ହବ?
କାକୁଡିଟା ଖାଲି ଟିକେ ଟିକେ ବଡ କରିଦବୁ, ମୁଁ ପଛରେ କାଟିବା।
ସେଇଟା କାଟି ଦଉନୁ। ତୁ କରିପାରିବୁନୁ, କରିପାରିବୁନୁ, ଦେ।
ଦେଇଦା, ମୁଁ
ଜେଜେମା ଦେ।
ସେତିକି ତ ଆମେ ତ ଭୋଗ ଦବୁ ହେଇଗଲା।
ଏଇଟାରେ ଫାଷ୍ଟ ମୁଁ କାଢିବି ନା?
ଠାକୁରଙ୍କ ପାଇଁ, କଳସ ପାଇଁ କାଟିଦେ।
ଏଇଟାରେ, ଏଇଟା ନା?
ହୁଁ। କଳସ ପତ୍ର ଥୋଇ
କଣଟା କହୁଛୁ ଆଣିବାକୁ? ଦା।
କ୍ଷୀର।
କାଟି ସାରିଲାଣି ତ।
କ୍ଷୀର ମା।
ଗଲା ହେଇଯିବ।
କ୍ଷୀର ତା ଦେହରେ ପକେଇଦେଲୁନି।
କ୍ଷୀର ତା ଦେହରେ ପକେଇଦେ।
ପକେଇଦେବି।
ହଁ।
ଓଷା କରୁଛୁ ତୁ, ଭୋଗ ଦବୁ ନା।
ଦେ ଦେ, ମଶା ଖାଇଲେ ଶୀଘ୍ର ଦେ।
ପିଜୁଳିଟା କେମିତି ଦେବି କହନି?
ସେ ସେମିତି ଥୁଆ ହେଇଥିବ। ହୁଁ, ସେଇ କଳସ କତେ ଥିବ। ଆଗେ ଚଳି ବୁଲେଇବୁ କଳସ ଇଏରେ ଟିକେ, ସେଇ ଚଣ୍ଡ କାଢିବୁ।
ଏଠି।
ତଳକୁ ରଖ, ତା ଦେହରେ ଚଣ୍ଡ କାଢିବୁ।
ଏମିତି?
ହେନି ନା, ତଳେ ଥୁଅ ଗିନାଟା, ପଥରରେ ଚଣ୍ଡ କାଢିବୁ ପାଣି ବୁଲେଇ ସାରିଲା ପରେ।
ହୁଁ, ତାପରେ?
ଦିଅ, ହୁଳୁ ହୁଳୁ ଦିଅ।
ତିନିଥର ବୁଲିବି।
ହେଲା, ସେ ଭୋଗ କାଢେ, ସେ ପତରକୁ ଦେ। ହୁଁ, ହେଲା। ଏ ସବୁ ଦେଖୁନୁ କାଢୁଛି କେମିତି।
ତାପରେ?
ହୁଁ, ଗିନା ରଖିଦେ ତଳେ। ଏଠି ପାଣି ବୁଲା ଫେର।
ଏଟାରେ?
ହୁଁ।
ତିନିଥର।
ହୁଁ।
ଯାଉଛୁ କି?
ହେଠି ଆଉ ହେଠି ଦେମି।
ଏଇ ଏମିତି ଅସଲା ଏମିତି କରିଦେ ଟିକେ। ହଁ, ସେଠି ଦେ ତିନି।
ଆଉ ପ୍ରଭୁଜି ତୁମକୁ ଦେ।
ଏଇଠି ଦେ ତିନି ଜାଗା, ଏଇଠି ରଖା ହେଇଛି।
ତିନି ଚାରି ଜାଗା ଦବୁ ଟିକେ ଟିକେ।
ଚାରି ଜାଗା।
ହୁଁ।
ହଁ, ଚାରି ଜାଗା ଠାକୁର ଏଇଠି ଏଇଠି।
ସେଠି ଚାରି ଜାଗା ଦେମି।
ଟିକେ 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 ଦବୁ।
କଦଳୀ ପତ୍ର ଦେଇଛି, ସେ କଦଳୀ ପତ୍ର।
ଜହ୍ନି କଦଳୀ ଦି ଜାଗା ଦବୁ।
ଆଉ ଡୁଙ୍ଗା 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 ଆଉ ଡୁଙ୍ଗା।
ସେଠି ଦେ।
ଚାରି ଜାଗା ଦେମି।
ଟିକେ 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 ଖାଲି ଦେଇଦେ।
ଏ ଖଇ ଗୋଟେ ଗୋଟେ ନେଇକି ଖଇ କଦଳୀ ସେଇଠି ରଖ, ଡାଲା ଯିବ।
କେତେଟା ଦେବି? ଗୋଟେ ଗୋଟେ।
ଦେଖୁଛୁ ନା?
ହଁ, ସେ ଗୋଟେ ଗୋଟେ ଦେଇଦେ।
ଖଇ କଦଳୀ ଟିକେ ଟିକେ ନେଇକି ଟିକେ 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 ଦେଇଦେବୁ। ଏଠି କେତେ ଦେମି, ସେଠି କେତେ ଦେମି। ହେକା ହେଲାଣି ରାଉ ରାଉ ହେଇକି, ଆଜି ପେଟ ପୁରା ଗରମ ହେଇଛି।
ଏ ଜାଗା ଦେଲୁ, ଦି ଜାଗା।
ଆଉ ଖଣ୍ଡେ କଦଳୀ ପତ୍ର ଅଛି।
ସେଇଠି ଦେଇଦେ।
ସେଇଠି ହବନି, ସେଇଠି ହେଇଯାଇଥାନ୍ତା ସେ।
ସେଇଠି ଦେଇଦେ ଟିକେ ଟିକେ ଆଉ।
ଆଉ ଟିକେ ଦେଇଦେ ଟିକେ ଟିକେ।
ତ ମେଞ୍ଚେ ମେଞ୍ଚେ ନେଇ କୁଢଉଛୁ, ତତେ ଟିକେ ଟିକେ କହିଲେ ତୁ ବୁଝିପାରୁନୁ।
ତିନି ଜାଗା ହେଇଗଲା।
ହଁ, ଆଉ ଜାଗା ଦେଇଦେ।
ଆଉ ଜାଗା ଦେ।
ହେଲା ଆଉ।
ଚଉରା ପାଖରେ ଟିକେ ଦେଇଦେ। ଗଛ ଗଛ।
ମା ନିଅ, ଖାଇଦିଅ ଟିକେ ନିଅ।
ମା ନିଅ, ଟିକେ ଖାଇଦିଅ। ସେଇ ଚଉରା ଗଛ କତ ଟିକେ ଟିକେ।
ଟଙ୍କଟା।
ଧର। ଦେ, ହାତ ଧୋଇ ପଡ, ଧୋଇକି ଜୁହାର। ମତେ କ୍ଷମା କର, ମୋର ଦୋଷ ଥିଲେ ଭୁଲ ଥିଲେ ମତେ କ୍ଷମା କର। ମୁଁ ଛୋଟ ଛୁଆ ଜାଣିନି। ହେଲା ହେଲା, ଏ ହାତ ଯୋଡ଼ି ଜରେ।
ମୋ ହାତ ବାନ୍ଧି ଦେଇଛି, ମୋ ବାନ୍ଧି।
ଏଇଭଳିଆ ହାତ ହେଲା, ଧୋ ହାତ।
ଦେଲୁ ଟିକେ।
ରହିଥାଲ, ସିଏ ବା ଗୁଙ୍ଗୁଆ ହାତ ହେଇଛି, ବାଲୁ ବାଲୁ ରହିଥା, ସେ କଣ ଆପେ ଧୋଇପାରିବ?
ତୁ ଯାହା କରିବୁ ସେ ସେୟା କରିବ।
ଆମ ଆଡେ କହିଲାନି, ତମର କହିଲା, ତମର କହିଲାନି।
ହେଁ, କି ବିସ୍କୁଟ? ଗୁଗୁଲି ବିସ୍କୁଟ କଣ ଭାଇ? କୋଉ ଗୁଗୁଲି? ସେଇଟା ଗୁଗୁଲି? କିଏ କହିଲା ତତେ? ବାବା ଗାଇ ଯାଏ। ତୋ ଗପ ଶୁଣୁଥିଲୁ, ତୋ ଗପ କହୁଥିଲୁ, ଗପ ଶୁଣୁଥିଲୁ। ଆଜିର ଦିନଟି ତ ମୋର ଏମିତି କଟିଲା। ମଙ୍ଗଳା ଓଷା ପାଖକୁ ନେଇପାରିଲିନି, ବେଶୀ ସମୟ ମଙ୍ଗଳା ଓଷା କରିପାରିଲିନି, ଆଉ ଅଳ୍ପ ସମୟ କଲି। ବର୍ଷା ଆଜି ଦିନମାନ ଢାଳୁଛି, ପୁରା ଜୋରସୋର ଆଜି ବର୍ଷା ହେଉଛି। ଆଉ ଝିଅ ଓଷା ବେଳକୁ ଯାହା ଟିକେ ବର୍ଷା କମିଗଲା। ଆଉ ମୁଁ ଆଜି କରିଲିନି, ମୋ ମୁଣ୍ଡ ବିନ୍ଧିଲା ଜୋରେ, ମୁଁ ଆଉ କରିପାରିଲିନି। ତା ଜେଜେମା ତାର କଲେ ମିଶିକି, ଆଉ ମୁଁ ଖାଲି ବହି ବୋଲିଦେଲି, ସେ ଭୋଗରାଗ ସବୁ ଦେଲା, ବତେଇଦେଲି। ଆଉ ଏ ଦିନଟି ତ ଆମର ଏମିତି କଟିଲା। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଆଉ ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ କାମନା। ଆଉ ଆଜି ଦୁର୍ଗା ନବମୀ, ଆଉ 2 ଦିନ ପରେ ଠାକୁର ଭସାଣି ହେଇଯିବେ। ଆଉ ଚାଲ ଯିବା, ଏତିକି ଠାକୁରଙ୍କ ପାଖରେ ମାଗିବା, ଓଡ଼ିଶାର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମା ଆମର ସମସ୍ତଙ୍କୁ ମୁହଁରେ ହସ ଫୁଟଉ, ଆଉ ସବୁ ଦୁଃଖ ଜଞ୍ଜାଳ ସବୁ ଚାଲିଯାଉ, ଆଉ କିଛି ରୋଗ ନ ରହୁ ଆମ ଦେହରେ, ଏତିକି କାମନା। ଚାଲନ୍ତୁ, ଏଇଠି ଆମେ ଭିଡ଼ିଓରେ ଏଣ୍ଡ କରିବା।
ରହୁଛି, bye bye, tata, good night,